ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠ ଅଞ୍ଚଳ ଚୈତନ୍ୟ ନଗର ସାହି ସ୍ଥିତ ଆର୍.କେ. ଟ୍ୟୁଟୋରିଆଲ ଶିକ୍ଷାନୁଷ୍ଠାନ ତରଫରୁ ସୋମବାର ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠାରେ ପାଠ ପଢୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସମାପ୍ତ ପରେ ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ନିର୍ଦ୍ଦେଶକ ରାଜେଶ ତାରିଣୀ କାର୍ଯ୍ୟକ୍ରମ ସଭାପତିତ୍ବ କରିଥିବା ବେଳେ ଅନୁଷ୍ଠାନର ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବହୁ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ସହ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଛି।
ଏଇଟା ହେଉଛି ଆମର ପିଲାମାନଙ୍କର ଗୋଟେ ନିଷ୍କ୍ରମଣ ଉତ୍ସବ। ଏଠୁ ଆମର ଆର୍.କେ. ଟ୍ୟୁଟୋରିଆଲ ଯେଉଁ ପିଲାମାନେ ଏଠି ଶିକ୍ଷା ପାଉଥିଲେ, ସେମାନେ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ସରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଏଇଟା ଗୋଟେ କ୍ୟାରିୟର କାଉନସିଲିଂ ଭଳିଆ ଗୋଟେ କାର୍ଯ୍ୟକ୍ରମ। ଏଠି ଆମର ବହୁତ ଶିକ୍ଷାବିତ୍ଙ୍କୁ ନିମନ୍ତ୍ରଣ କରାଯାଇଛି। ସେ ଭିତରେ ବ୍ରହ୍ମପୁରର ପ୍ରାକ୍ତନ ବିଧାୟକ ତଥା ଡାକ୍ତର ରମେଶ ଚନ୍ଦ୍ର ଚା ପଟ୍ଟନାୟକ ସାର୍, ସଦାନନ୍ଦ ରଥ, କୈଳାସ ଚନ୍ଦ୍ର ହୋତା, କେ କୃଷ୍ଣମୂର୍ତ୍ତି ଏବଂ ଶ୍ୟାମସୁନ୍ଦର ଖାଡ଼ଙ୍ଗା ଭଳିଆ ବିଶିଷ୍ଟ ଶିକ୍ଷାବିତ୍ ସବୁ ଆସିଛନ୍ତି। ପିଲାମାନଙ୍କର କ୍ୟାରିୟରକୁ ସେମାନେ କେମିତି ଆଗକୁ ନେବେ, କେବଳ ପାଠପଢ଼ା ଯେ କ୍ୟାରିୟର ପାଇଁ ଯଥେଷ୍ଟ ତାହା ନୁହଁ, ତା ସହିତ ଅନ୍ୟାନ୍ୟ ଗୁଣର ମଧ୍ୟ ସେମାନେ ଅଧିକାରୀ ହେବା ଉଚିତ। ସମାଜ ପ୍ରତି ତାଙ୍କର ଦାୟିତ୍ୱ, ଅଞ୍ଚଳ ପ୍ରତି ତାଙ୍କର ଦାୟିତ୍ୱ, ପରିବାର ପ୍ରତି ତାଙ୍କର ଦାୟିତ୍ୱ, ସର୍ବପ୍ରତି ଦେଶ ପ୍ରତି ତାଙ୍କର କ'ଣ କର୍ତ୍ତବ୍ୟବୋଧ ରହିବା କଥା, ସେ ବିଷୟ ନେଇ ଆଜି ଆଲୋଚନା ଚାଲିଛି। ପିଲାମାନେ ମଧ୍ୟ ନିଜ ନିଜର ବକ୍ତବ୍ୟ, ତାଙ୍କର ଯାହା ଅନୁଭୂତିକୁ ବ୍ୟାଖ୍ୟାନ କରିଛନ୍ତି ଏବଂ ତାଙ୍କର ଯେଉଁ ଜୁନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ସେ କଥାକୁ ନେଇକି ତାଙ୍କର ଆଗାମୀ ଦିନରେ କି ପ୍ରକାର ତାଙ୍କେ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ସମାଜର ଜଣେ ଉପଯୁକ୍ତ ଗୋଟେ ଦରଦୀ ବନ୍ଧୁ ହେଇକି ଯେପରି ସମାଜ ପାଇଁ ସେମାନେ କାର୍ଯ୍ୟ କରିପାରିବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ, ଇଏ ଗୋଟେ ଛୋଟିଆ ପ୍ରୟାସ ଆମର ଟ୍ୟୁଟୋରିଆଲ ତରଫରୁ ନିଆଯାଇଛି। ପିଲାମାନେ, ଆଜିକାଲିର ପିଲାମାନେ ବହୁତ ଜିନିଷକୁ ନେଇକରି ଗତି କରିବାକୁ ପଡ଼ୁଛି। ବିଶେଷ କରି ଆମ ବ୍ରହ୍ମପୁରର ପିଲା ଏବଂ ଆମ ଅଞ୍ଚଳ, ଯେଉଁ ଅଞ୍ଚଳରେ ଏଇ ଟ୍ୟୁଟୋରିଆଲ ଅଛି, ଇଏ ଗୋଟେ ପଛୁଆ ଅଞ୍ଚଳ। ତେଣୁ ଆମର ପିଲାମାନେ କିପରି ସହରର ଅନ୍ୟାନ୍ୟ ଅଞ୍ଚଳର ପିଲାମାନଙ୍କ ସହିତ ତାଳ ଦେଇ ଚାଲିପାରିବେ ଏବଂ ଆମ ସହରର ପିଲାମାନେ କିପରି ଅନ୍ୟ ସହର ଦେଇକି ତାଳ ଦେଇ ଆଗକୁ ଯିବେ, ସେଥିପାଇଁ ତାଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପିଲାମାନେ ମଧ୍ୟ ତାକୁ ଆଜି ଭରପୁର ତାର ଫାଇଦା ନେଉଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ, ସେମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମରୁ କିଛି ଶିକ୍ଷା ଲାଭ କରି ଜୀବନରେ ଆଗକୁ ବଢ଼ିବେ ବୋଲି ମୁଁ ଆଶା ରଖୁଛି। ଏଇ ପିଲାମାନେ ଭାବ ବିହ୍ୱଳିତ ହେବା ସ୍ୱାଭାବିକ, କାହିଁକିନା ଇଏ ହେଉଛି ଇମୋସନାଲ୍ ଡେଭଲପମେଣ୍ଟର ଗୋଟେ ପାର୍ଟ। ଯେଉଁ ପିଲା ଦୁଃଖ ସମୟରେ ଦୁଃଖ ଅନୁଭବ କରିପାରୁନି, ସୁଖ ସମୟରେ ସୁଖ ଅନୁଭବ କରିପାରୁନି, ତାର ଇମୋସନାଲ୍ ଡେଭଲପମେଣ୍ଟ ହେଇପାରୁନି। ତେଣୁ ପିଲାମାନେ ଭାବ ବିହ୍ୱଳିତ ହେବା ସ୍ୱାଭାବିକ।
3 ବର୍ଷ ହେଲା ଆର୍.କେ. ଟ୍ୟୁଟୋରିଆଲରେ ପଢ଼ୁଛି। ରାଜେଶ ସାର୍ ଏଇ ଟ୍ୟୁସନ୍ ଚଳାଉଛନ୍ତି। ରାଜେଶ ସାର୍ ବହୁତ ପିଲାମାନଙ୍କୁ ସହଜ ସୁବିଧା ଦେଉଛନ୍ତି। ସେମାନେ ବହୁତ କମ୍ ପଇସାରେ ମଧ୍ୟ ପାଠ ପଢ଼ାଉଛନ୍ତି। ଆହୁରି କେତେ ସାର୍ ମଧ୍ୟ ଟ୍ୟୁସନ୍ରେ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର। ସେମାନେ ବହୁତ ଭଲ ପାଠ ପଢ଼ାନ୍ତି, ଆମକୁ ବହୁତ କିଛି ଶିଖାଇଥାନ୍ତି।
ଏହି ଅଞ୍ଚଳର ଆର୍.କେ. ଟ୍ୟୁଟୋରିଆଲରେ କିଛି ଅଳ୍ପ ସମୟ, ଅଳ୍ପ ଦିନ ପାଇଁ ପଢ଼ିଛି। 7 ମାସ ଭିତରେ ମୁଁ ବହୁତ କିଛି ଶିଖିବାକୁ ପାଇଛି, କାରଣ ରାଜେଶ ସାର୍ ହେଉଛନ୍ତି ମୋର ପ୍ରେରଣା। ତାଙ୍କୁ ହିଁ ପ୍ରେରଣା କରି ମୁଁ ଆଗକୁ ବଢ଼ିଛି। ମୋର ଯାହା ବି ଏଇମ୍ ଅଛି, ମୁଁ ତାକୁ ପୂରଣ କରିକି ମୁଁ ସାର୍ଙ୍କ ପାଖକୁ ନିଶ୍ଚୟ ଆସିବି।
ମୁଁ ଏଇଠୁ ଏଇଥ୍ କ୍ଲାସ୍ରେ ଆସିଥିଲି ଏବଂ ମୁଁ ବହୁତ ମାନେ ଖୁସି ଲାଗୁଛି ଏବଂ ମାନେ ସାର୍ ଦିଦିମାନେ ଆମକୁ ବହୁତ ହେଲ୍ପ କରିଛନ୍ତି, ବହୁତ ଭଲ ଶିକ୍ଷା ଦେଇଛନ୍ତି ଆଉ ସେମାନଙ୍କ ଦ୍ୱାରା ଆମେ ଭଲ ପାଠ ବି ପଢ଼ୁଛୁ, ଭଲ ମାର୍କ ବି ଆସିଛି ଆମର। ସେମାନଙ୍କୁ ଆମେ ବହୁତ ବହୁତ, ମୁଁ ମାନେ ଏଠି ପଢ଼ି ବହୁତ ଖୁସି ଅଛି। ଦିଦି ଏବଂ ସାର୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।